ପ୍ରାର୍ଥୀପତ୍ର ଦାଖଲ। ପୂର୍ବତନ କର୍ପୋରେଟର ତଥା ଡେପୁଟି ମେୟର କେ ଶାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ୱାର୍ଡ ନମ୍ବର 56ରୁ ନିର୍ବାଚନ ଲଢ଼ିବା ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଆଜି ନମିନେସନ କେନ୍ଦ୍ରକୁ ଆସି ନାମାଙ୍କନ ପାଇଁ ଆବଶ୍ୟକ କାଗଜପତ୍ର ସମ୍ପର୍କରେ ପଚାରି ବୁଝିଛନ୍ତି।
ନୋମିନେସନକୁ ଆଉ ଗୋଟିଏ ଦିନ ବାକି ଅଛି, ତା ପୂର୍ବରୁ ହେଭିୱେଟ୍ ଆସୁଛନ୍ତି। ବିଜେଡ଼ିର ଅଛନ୍ତି କେ ଶାନ୍ତି, ଯେ ପୂର୍ବତନ କର୍ପୋରେଟର ତଥା ପୂର୍ବତନ ଡେପୁଟି ମେୟର। ତେଣୁ ସେ ଆଜି ନୋମିନେସନ କରିଛନ୍ତି, ତାଙ୍କର ସମର୍ଥକମାନେ ଅଛନ୍ତି। ଆପଣ ଦେଖୁଥିବେ କିଭଳି ଚିତ୍ର ରହିଛି ନୋମିନେସନ କେନ୍ଦ୍ର ପାଖରେ। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଆଜି ଗୋଟେ ନୋମିନେସନ କରିଛନ୍ତି ଆପଣ ବିଜେଡ଼ି ଟିକେଟରୁ, କ'ଣ ଆପଣଙ୍କର ଯେଉଁ ଅଞ୍ଚଳ ରହିଛି, ଭିଜନ କ'ଣ ରହିଛି ଏବଂ ବିଜୟ ନେଇ କେତେ ଆଶାବାଦୀ ଆପଣ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ଚିଫ୍ ମିନିଷ୍ଟରଙ୍କୁ, ଯିଏ ମୋତେ ଥାର୍ଡ଼ ଟାଇମ୍ ବିଜୁ ଜନତା ତରଫରୁ ମୁଁ ପ୍ରାର୍ଥିନୀ ହେଇଛି ଏବଂ ଆମର ଯେଉଁ 56 ୱାର୍ଡ଼ ବିଜେପି ନଗର ତରଫରୁ ମୁଁ ଆପ୍ଲାଏ କରିଛି ଏବଂ ମୁଁ ଆଶା କରୁଛି କି ଆମର ସବୁ ମାନେ ଅଛନ୍ତି ଭୋଟର୍ସ ମାନେ ଭାଇ ଭାଇ ଭଉଣୀ ମାନେ ସମସ୍ତେ ସହଯୋଗ କରିବେ ଏବଂ ଯାହା ସବୁ କରିଛନ୍ତି ଚିଫ୍ ମିନିଷ୍ଟର କରିଛନ୍ତି, ତାଙ୍କୁ ସମସ୍ତେ ଲୋକମାନଙ୍କର ମାନେ ଆଖି ଆଗରେ ଅଛି ଏବଂ ମୋତେ ବହୁତ ସଂଖ୍ୟାରେ ଭୋଟ ଦେବେ।
ଆଚ୍ଛା, ଭୋଟରଙ୍କ ପାଖରେ କ'ଣ ନେଇକି ଆପଣ ପହଞ୍ଚିବେ, କୋଉ କଥା ନେଇକି?
ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଯେଉଁ ଆମର ବସ୍ତି ବାସିନ୍ଦାଙ୍କର ଯେଉଁ ଥଇଥାନ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ ଏବଂ ବସ୍ତି ବାସିନ୍ଦାଙ୍କର ଯେଉଁ ଘର କଥା କୁହନ୍ତୁ, ତାଙ୍କ ପାଇଁ ଯେଉଁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଅଶେଷ ଅଶେଷ କୋଟି କୋଟି ପ୍ରଣାମ କରୁଛୁ ଏବଂ ଥାର୍ଡ଼ ଟାଇମ୍ ମୋତେ ଦେଇଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
କିନ୍ତୁ ବଡ଼ କଥା ହେଉଛି, ଆପଣଙ୍କ ମହିଷିଖାଲ ବସ୍ତିରେ ମଧ୍ୟ ଲୋକଙ୍କୁ ଦିଆହେଇଥିଲା, ଫ୍ଲାଟ୍ ଦିଆହେଇଥିଲା ବା ଲୋକମାନଙ୍କୁ ଆରାମରେ ରହିବା ପାଇଁ ମଧ୍ୟ ଘର ଦିଆଯାଇଥିଲା, ତା କେତେ ଭୋଟରେ କନଭର୍ଟ ହେବ?
ନିଶ୍ଚିତ ଭାବରେ ଆମେ ଯାହା ଭାବୁଛୁ 100 ଟୁ 100% ଏଇଟା ହେବ ବୋଲି, 100 ଟୁ 100।
ଆପଣଙ୍କର ଅଞ୍ଚଳରେ ବସ୍ତି ରହିଛି, ତେଣୁ ବସ୍ତିରେ ମଧ୍ୟ କିଛି କିଛି ଅସନ୍ତୋଷ ରହିଛି। ସେ ଅସନ୍ତୋଷକୁ ଚାପିବା ପାଇଁ ଆପଣଙ୍କର ଏଥର ଭିଜନ କ'ଣ ରହିଛି ବା ବ୍ଲୁ ପ୍ରିଣ୍ଟ ବନେଇଛନ୍ତି?
ନା, କିଛି ବ୍ଲୁ ପ୍ରିଣ୍ଟ ନାହିଁ। ଆମର ସବୁ ତ ଅଛନ୍ତି, ସବୁ ବସ୍ତିରେ ଆମର ଆସୁଛନ୍ତି। ପାଖାପାଖି ଆମର କହିବା ପାଇଁ ଗଲେ 18ଟା ବସ୍ତିରୁ ସବୁ ଲୋକ ଆସୁଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ମା ମାନେ ବି ଆସୁଛନ୍ତି। ଆମେ ସବୁ ବସିକି ଆଲୋଚନା କରୁଛେ ଏବଂ ଯାହା ସବୁ ଆମର ହେବ ମାନେ ଆଗାମୀ ଦିନର ପ୍ଲାନ୍ ଗୁଡ଼ାକ ସବୁ ଆମେ ଇଏ କରି କମ୍ପ୍ଲିଟ୍।
ଶେଷ ପ୍ରଶ୍ନ ଯେ ଆଉ କ'ଣ ସ୍ୱପ୍ନ ରହିଛି ତାକୁ ସାକାର କରିବେ ଆପଣ ବା କ'ଣ ସମସ୍ୟା ରହିଛି ତାକୁ ସମାଧାନ କରିବେ?
ଚିଫ୍ ମିନିଷ୍ଟରଙ୍କର ଆଶା ହେଉଛି ଆମର କେମିତି ବସ୍ତି ବାସିନ୍ଦା ଭାଇମାନଙ୍କୁ ଘରଟି ପାଇବେ। ସେଇଆ ଯେଉଁ ଅଛି ଆମର, ଆପଣ ଇଏ ଦେଖୁଥିବେ, ଫାର୍ଷ୍ଟଲି ଆମର ମହିଷିଖାଲ ବସ୍ତିମାନଙ୍କୁ ବି ହାଉସେସ୍ ଗୁଡ଼ାକ ପ୍ରାୟ ମାନେ 15ଟା ବ୍ଲକ୍ସ ଆମର କମ୍ପ୍ଲିଟ୍ ହେଇଗଲା, ଆହୁରି ହେବ ଚାରିଟା ବ୍ଲକ୍ସ କମ୍ପ୍ଲିଟ୍ ହେବ। ଧୀରେ ଧୀରେ କହିବା ପାଇଁ ଗଲେ ଆମର ସବୁ ଯେଉଁ ପ୍ରାୟ ବସ୍ତି ଅଛି, ଗଦିଆଖାଲ ହଉ, କଳ୍ପନା ବସ୍ତି ହଉ, ମଦେଇଖାଲ ହଉ, ସବୁ ବସ୍ତି ଲୋକମାନେ ପାଇବେ ବୋଲି ମୋର ଆଶା।
ପ୍ରତିକ୍ରିୟା ରହିଛି, କାରଣ ଏପଟେ ଏ ଶାନ୍ତିଙ୍କର କହିବା କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ବା ଯେଉଁ ଭିଜନ ରହିଛି ଯେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା କଥା ହେଉ ଏବଂ ସେମାନଙ୍କୁ ଘର ଯୋଗାଇବା କଥା ହେଉ, ତେଣୁ ସେଥିରେ ମଧ୍ୟ ଜାଗା ମିଶନ ଯେଉଁଭଳି ଭାବରେ କାମ କରୁଛି ଭୁବନେଶ୍ୱରରେ, ତାକୁ ଆହୁରି କିଭଳି ସଫଳ କରାଯିବ, ଆହୁରି କିଭଳି ଲୋକ ସେଥିରେ ଯୋଡ଼ି ହେବେ ବସ୍ତି ବାସିନ୍ଦା, ତେଣୁ ସେ ନେଇକି ମଧ୍ୟ ସେ ଦିଗରେ କାମ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ।